ଯାଜପୁର ନଗଡ଼ାରେ ଅପପୁଷ୍ଟି ଯୋଗୁଁ 18 ଶିଶୁଙ୍କ ଜୀବନ ଯିବା ଅଭିଯୋଗ ପରେ ପ୍ରଶାସନର ଚେତା ପଶିଲା। ଆଜି ଦେଓଗାଁରେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇ ଶିଶୁମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଗାଁ ଲୋକଙ୍କୁ ରାସନ କାର୍ଡ ଦେବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ହେଲେ କ୍ୟାମ୍ପକୁ ଆସିଥିବା ଛୋଟ ଛୋଟ ପିଲାଙ୍କୁ ଦେଖି ଠିକ୍ ଠରେ ହେଉଥିଲା ଅପପୁଷ୍ଟିରେ କେତେ କବଳିତ ସେମାନଙ୍କ ଶୈଶବ। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ମା କାଖରେ ଥିବା ଏ କୁନି କୁନି ପିଲାମାନଙ୍କୁ ଦେଖନ୍ତୁ, ସ୍ପଷ୍ଟ ବୁଝି ହେଉଛି ଆଧୁନିକ ସଭ୍ୟତାରେ ଦାରିଦ୍ର୍ୟର ଛାପ କେତେ କେତେ କାୟା ବିସ୍ତାର କରିଛି ଅପପୁଷ୍ଟି। ଏମାନଙ୍କ ଜିଲ୍ଲା ସିନା ଶିଳ୍ପ ସମୃଦ୍ଧ, ହେଲେ ଅବସ୍ଥା କିନ୍ତୁ ଯେଉଁ ତିମିରେକୁ ସେଇ ତିମିରେ। ପ୍ରଶାସନଠାରୁ ଖବର ପାଇ ଗାଁଠୁ 10 କିଲୋମିଟର ଦୂର ଦେଓଗାଁ ସ୍କୁଲ ପରିସରରେ ପିଲାମାନଙ୍କୁ ଆଣି ଭିଡ଼ ଜମାଇଛନ୍ତି ନଗଡ଼ା ଗାଁର ମାଆମାନେ। ଚାଲିଛି ଅସ୍ଥାୟୀ କ୍ୟାମ୍ପ। ଜନ୍ମରୁ 5 ବର୍ଷର ପିଲାଙ୍କ ବୟସ ତୁଳନାରେ ଓଜନ ପରୀକ୍ଷା ଚାଲିଛି। କ'ଣ ଖାଉଛନ୍ତି, କି ଟୀକା ନେଇଛନ୍ତି, ସେ ନେଇ ବି ସଂଗୃହୀତ ହେଉଛି ତଥ୍ୟ।
ଯାଞ୍ଚ କରାହେଉଛି ଟିକେ, କେମିତି କ'ଣ ପିଲାଙ୍କର ଦେହ ଠିକ୍ ଅଛି କି ନାହିଁ, କ'ଣ ଅଛି, ଏଇଟା ଟିକେ ଖାଲି କରାହେଉଛି। ଆଉ
ICDS ଆଉ ହେଲ୍ଥ ତରଫରୁ ଏଠି ପ୍ରତି ପିଲାଙ୍କୁ ସ୍କ୍ରିନିଂ କରାଯିବା ପ୍ରୋସେସ୍ ଆରମ୍ଭ କରାଯାଇଛି। ତାଙ୍କର ଯେଉଁ ମାଲନ୍ୟୁଟ୍ରିସନ୍ସ ଅଛି, ଅଣ୍ଡର ୱେଟ୍ କି ସିଭିୟର ଆକ୍ୟୁଟ୍ ମାଲନ୍ୟୁଟ୍ରିସନ୍, ତାର ପୁରା ସବୁ ଜିଲ୍ଲା ପିଲାମାନଙ୍କର 0ରୁ 5 ବର୍ଷ ଭିତରେ ତାର ସ୍କ୍ରିନିଂ ପ୍ରୋସେସ୍ ଚାଲିଛି।
ଗତ 3 ମାସ ଭିତରେ ନଗଡ଼ା ଗାଁରେ 18ରୁ ଅଧିକ ଶିଶୁଙ୍କ ଜୀବନ ଯିବା ପରେ ଚାଲିଛି କାରଣ ଖୋଜା। ଛୋଟ ପିଲାମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ପରିବାର ମୁଖିଆଙ୍କୁ ରାସନ କାର୍ଡ ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଦେଓଗାଁରେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇ ନାମ ପଞ୍ଜୀକରଣ ସହ ଆଧାର କାର୍ଡ ପାଇଁ ଫଟୋ ଉଠା ମଧ୍ୟ ଚାଲିଛି।
ଯେ ସେଇ ଲୋକମାନେ ସମସ୍ତଙ୍କର ଆଧାର କାର୍ଡ଼ କାହାର ହେଇଛି ଆଉ କେଉଁମାନଙ୍କର ହେଇନି, କିନ୍ତୁ ସେମାନେ ତାଙ୍କ ପ୍ରକୃତ ନାମ ଠିକ୍ସେ ଜାଣିନାହାନ୍ତି କି ସେମାନଙ୍କ ବାପାଙ୍କ ନାମ ବି ଜାଣିନାହାନ୍ତି। ତେଣୁ ସେମାନଙ୍କ ପାଇଁ ସ୍ପେଶାଲ କ୍ୟାମ୍ପ କରାହେଇକି ଏମିତି ଆଉଥରେ କରାଯାଉଛି।
ଦେଓଗାଁ ସ୍ୱତନ୍ତ୍ର କ୍ୟାମ୍ପକୁ ଆସିଥିବା କୁନି କୁନି ପିଲା ଓ ସେମାନଙ୍କ ବାପା ମାଆଙ୍କୁ ଭେଟିବା ପରେ ଜଣାପଡ଼ିଥିଲା କେତେ ଦୁସ୍ଥ ସେମାନଙ୍କ ବାସ୍ତବ ଜୀବନର ଚିତ୍ର। ଖାଦ୍ୟ କହିଲେ ଭାତ ସାଙ୍ଗକୁ ଲୁଣ ନହେଲେ ଶାଗକୁ ହିଁ ବୁଝାଏ। ଯେଉଁଠି ଦୁଇ ଓଳି ଦୁଇ ମୁଠା ଖାଇବାକୁ ମିଳୁନି, ସେଠି ରାସ୍ତାଘାଟ ଓ ସ୍ୱାସ୍ଥ୍ୟ ସେବା କଥା ପଚାରେ କିଏ? ଆଉ ସେ ଭିଡ଼ ଭିତରୁ ଏମିତି ଜଣେ ଶିଶୁକୁ ଆମେ ଦେଖିବାକୁ ପାଇଥିଲୁ, ଯାହା ଶରୀରରେ ଅପପୁଷ୍ଟିର ଚିହ୍ନ ଜଳଜଳ ଦିଶୁଥିଲା।
ପିଲାର ଆଜ୍ଞା ଆଗରୁ ଜ୍ୱର ହେଉଥିଲା, ଜ୍ୱର ଚାରିକି ଏମିତି ହେଇଯାଉଛି, ତା ଦେହ ବୁଲିନା, ତାର ଜନ୍ମରୁ ସେମିତି।
ପୁଷ୍ଟିକର ଖାଦ୍ୟ ମିଳୁନି?
ନାଇଁ।
କ'ଣ ଖାଉଛନ୍ତି ପିଲା?
ଏଇଟା କ'ଣ ଆମର ଯୋଉଟା ଖାଇବା ଜିନିଷ ଖାଉଛୁ, କ'ଣ ଆଉ ଏଇଟା କିଛି ତ ନାହିଁ।
କ'ଣ ଭାତ ସାଙ୍ଗରେ ଖାଲି ଭାତ ଖାଉଛନ୍ତି?
ଖାଲି ଭାତ ଆଜ୍ଞା।
ଆଉ କିଛି ଖାଇବା ପାଇଁ ନାହିଁ?
ଆଉ କିଛି କ'ଣ ଖାଇମ ଆଉ?
ତ ଆଜ୍ଞା ଅସୁବିଧା ହେଇଗଲା, ଖାଇବାକୁ କିଛି ନାହିଁ, ଯେ ରାସ୍ତାଘାଟ ନାହିଁ କିଛି। କ'ଣ ଖାଉଛୁ ପାଇଁ ପରିତା ସେଠି ଏଠି କରୁଛୁ, ସେଟା ରସୁଣ ମାସରେ ଟିକେ ଖାଉଛୁ, ଆଜି ବୁଲିକରି ଯେ ଖରା ମାସରେ ତ ତୁଙ୍ଗା ବେଗା କୁଡ଼ିକରି ଖାଉଛୁ।
ଖାଇବା ଆଉ ମିଳିଲେ ତ ଭାତ ଗଣ୍ଡେ ଖାଇବ, ନ ମିଳିଲେ ନାହିଁ, ସେ ଠୁଙ୍ଗା ଭଙ୍ଗା ଖୋଡ଼ି କରି ଖାଉଛୁ ଆଉ ସେମିତି ଆଉ।
ଖାଲି ଭାତ ଖାଉଛନ୍ତି, ଆଉ କିଛି ତା ଦେହରେ
ନାଇଁ? ହଁ, ଲୁଣ ମିଶାଇକି ଟିକେ ଶାଗ ଟିକେ ଭଜା ଟିକେ ହେଇଥିବ, ସେଇଟା ଟିକେ ସାଙ୍ଗରେ ଟିକେ ଖାଉଛୁ, ଆଉ ନହେଲେ ତ ନାହିଁ ଆଉ।
ଦେଓଗାଁରେ ଆରମ୍ଭ କରିଛି ପ୍ରଶାସନ ସ୍ୱତନ୍ତ୍ର କ୍ୟାମ୍ପ, ଯେଉଁଠି ଆରମ୍ଭ ହୋଇଛି ରାସନ କାର୍ଡ ଏବଂ ଆଧାର କାର୍ଡ ପାଇଁ ପ୍ରସ୍ତୁତି ପ୍ରକ୍ରିୟା। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଗୁଲାମ ଗସ୍ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।